ବିଶ୍ୱସ୍ତରୀୟ ହେବ ମୋ ବସ୍ ସେବା। ଆଗାମୀ ଦିନରେ ଯାତ୍ରୀଙ୍କ ସୁବିଧାକୁ ଦୃଷ୍ଟିରେ ରଖି ବସ୍ ସଂଖ୍ୟା ବୃଦ୍ଧି କରିବାକୁ କ୍ରୁଟ୍ ଲକ୍ଷ୍ୟ ରଖିଛି। ପୁରୀକୁ ମୋ ବସ୍ ସେବା ଯୋଗାଇ ଦିଆଯିବା ସହ ପ୍ରଦୂଷଣକୁ ଦୃଷ୍ଟିରେ ରଖି ବିଦ୍ୟୁତ୍ ଚାଳିତ ବସ୍ ଚାଲିବ। ବୁଧବାର ଭୁବନେଶ୍ୱର ଜୟଦେବ ଭବନରେ ଆୟୋଜିତ ମୋ ବସ୍ର ଏକ ବର୍ଷ ପୂର୍ତ୍ତି ପାଳନରେ ଏଭଳି ସୂଚନା ମିଳିଛି।
ମୋ ବସ୍ ପ୍ରତି ଯାତ୍ରୀଙ୍କ ଆଗ୍ରହ ବଢୁଛି। ଏହାକୁ ଦୃଷ୍ଟିରେ ରଖି ଆସନ୍ତା 6 ମାସ ମଧ୍ୟରେ ଗଡ଼ିବ ଆଉ 150ଟି ବସ୍। ବର୍ତ୍ତମାନ 21ଟି ରୁଟ୍ରେ 200 ମୋ ବସ୍ ଗଡୁଛି। 150 ବସ୍ ଭିତରେ 50ଟି ବିଦ୍ୟୁତ୍ ଚାଳିତ ବସ୍, 50ଟି ମୋ ବସ୍ ଆଉ 50ଟି ସିଟି ବସ୍ ରହିଛି। ନଷ୍ଟ ହୋଇଥିବା ସିଟି ବସ୍ଗୁଡ଼ିକୁ ବଦଳାଯାଇ 50 ସିଟି ବସ୍ ଅଣାଯିବ। ଖାଲି ସେତିକି ନୁହେଁ, ଲୋକମାନଙ୍କୁ ମନୋରଞ୍ଜନ ପାଇଁ ମୋ ବସ୍ରେ ଏଣିକି ଯାତ୍ରୀ ରେଡିଓ ଶୁଣିବେ। 2020 ସୁଦ୍ଧା ରାଜସ୍ୱ 12 ଲକ୍ଷରୁ 20 ଲକ୍ଷରେ ପହଞ୍ଚାଇବା ଲାଗି ଯୋଜନା ରଖିଛି କ୍ରୁଟ୍।
ଆମର ଏଭରେଜ ବର୍ତ୍ତମାନ 85,000 ଅଛି ପର ଡେ, କିନ୍ତୁ ନୂଆ ବସ୍ କିଛି ଆଡ୍ କରିବାର ଅଛି ପ୍ଲାନ୍। ତା ଛାଡ଼ିକି 50 ଇଲେକ୍ଟ୍ରିକ୍ ବସେସ୍ ଯେଉଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆମକୁ ଦେଉଛନ୍ତି, ସେ ବସେସ୍ ଆସିବ। କିଛି ପୁରୁଣା ବସ୍, ଆପଣ ଯେଉଁ ଜାଣିଥିବେ, ମଝିରେ ମଝିରେ ଷ୍ଟୋରି ବାହାରୁଥିଲା ପେପରରେ କି ପୁରୁଣା ବସ୍ ପଡ଼ିଛି କଟକରେ, ଅନ୍ୟାନ୍ୟ ଜାଗାରେ, ସେସବୁ ଆମେ ନେଇ ଆସିଛୁ, ତାକୁ ଆମେ ରିଫର୍ବିଶ କରୁଛୁ। ମୁଁ ଭାବୁଛି ନେକ୍ସଟ 3 କି 4 ମାସ ଭିତରେ ଆମେ ପାଖାପାଖି 50ଟା, ତାପରେ ଆହୁରି 50, ତାପରେ ଆହୁରି 50 କରିକି 6-7 ମାସ ଭିତରେ ଆମର 150 ବସ୍, 150 ବସ୍ ଆହୁରି ଆଡ଼୍ କରିବୁ।
ପ୍ରତିଦିନ ଲକ୍ଷରୁ ଅଧିକ ଯାତ୍ରୀ ଯିବା ଆସିବା ଲାଗି ମୋ ବସ୍କୁ ବ୍ୟବହାର କରୁଛନ୍ତି। ଯାତ୍ରୀଙ୍କ ଲାଗି ସବୁ ବସ୍ରେ ଲାଗିଛି ୱାଇଫାଇ, ସୁରକ୍ଷା ଲାଗି ରହିଛି ସିସିଟିଭି ବ୍ୟବସ୍ଥା। ବସ୍ରେ ଡ୍ରାଇଭର ଓ କଣ୍ଡକ୍ଟର ଯାତ୍ରୀଙ୍କ ସୁବିଧାକୁ ଦୃଷ୍ଟିରେ ରଖି କାର୍ଯ୍ୟ କରୁଛନ୍ତି। ଜୟଦେବ ଭବନରେ ହେଉଥିବା ମୋ ବସ୍ର ପ୍ରଥମ ବର୍ଷପୂର୍ତ୍ତି ଅବସରରେ ମୁଖ୍ୟମନ୍ତ୍ରୀ ଯୋଗଦେଇ ଏହାର ସଫଳତାକୁ ବଖାଣିଥିଲେ। ଏନେଇ ଭିଡିଓ ଡକ୍ୟୁମେଣ୍ଟାରୀ ପ୍ରଦର୍ଶିତ ହୋଇଥିଲା। ମୋ ବସ୍ର ମାସ୍କଟ ମୋବେକୁ ମୁଖ୍ୟମନ୍ତ୍ରୀ ଉନ୍ମୋଚନ କରିଥିଲେ।
ବର୍ଷେ ହେଲା ଆମେ ବହୁତ ଅକ୍ଳାନ୍ତ ପରିଶ୍ରମ କରି କାମ କରିଥିଲୁ ଏବଂ ଯେଉଁମାନେ ଆମର କ୍ୟାପ୍ଟେନ୍ ସବୁ ଟ୍ରେନିଂ ନେଇନାହାନ୍ତି, ଉତ୍ତମ ବ୍ୟବହାର ଜାଣିନଥିଲେ, ଟାଟା ଷ୍ଟ୍ରାଇଭ୍ ତରଫରୁ ଆମକୁ ବହୁତ ଉତ୍ତମ ବ୍ୟବହାର ବି ଶିଖାଗଲା ଏବଂ ଟାଇମ୍ ଟେବୁଲରେ କେମିତି ଲୋକଙ୍କୁ ସାହାଯ୍ୟ କରିବା, ଟାଇମ୍ ଟେବୁଲରେ ଷ୍ଟପେଜ୍ ଟୁ ଷ୍ଟପେଜ୍ ଲୋକଙ୍କୁ ଉଠେଇକିରି ଠିକ୍ ତାଙ୍କ ଟାଇମ୍ରେ ପହଞ୍ଚେଇବା, ଏସବୁ ବହୁତ ଆମକୁ ଉପଦେଶ ଦିଆହେଇଥିଲା।
2018 ନଭେମ୍ବର 6 ତାରିଖରେ ପ୍ରଥମ ଥର ଲାଗି ଭୁବନେଶ୍ୱରରେ ଗଡ଼ିଥିଲା ମୋ ବସ୍। ତେବେ ଏହି ସେବାକୁ ଆଗାମୀ ଦିନରେ ଅଧିକ କ୍ରିୟାଶୀଳ କରିବାକୁ କ୍ରୁଟ୍ ଲକ୍ଷ୍ୟ ରଖିଛି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସର୍ବେଶ୍ୱର ଗୁରୁଙ୍କ ସହ ସନ୍ଦୀପ କୁମାର ସାହୁଙ୍କ ରିପୋର୍ଟ, ଏମ୍ବିସି ନ୍ୟୁଜ୍।